ତିର୍ତ୍ତୋଲ ବ୍ଲକ ଅଧୀନ ଇବ୍ରିସିଂ ପଞ୍ଚାୟତରେ ଥିବା ଗୋପବନ୍ଧୁ ବିଦ୍ୟାମନ୍ଦିରର ୯ମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟର ସଭାପତି ହୃଷିକେଶ ଜେନାଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ସମ୍ବାଦ ସାହିତ୍ୟ ଘରର ସଭାପତି ମହେଶ୍ୱର ସ୍ୱାଇଁ, ମୁଖ୍ୟ ବକ୍ତା ଭାବେ ପଣ୍ଡିତ ନାଗୁଚରଣ ଦେବତା, ବରେଣ୍ୟ ଅତିଥି ଭାବେ କୈଳାସ ଚନ୍ଦ୍ର ପ୍ରଧାନ, ସମ୍ମାନିତ ଅତିଥି ଭାବେ ସୁଶ୍ରୀ ଶୁଭଶ୍ରୀ ସଭାପତି ପ୍ରେମଚରଣ ରାଉତ, ଡକ୍ଟର ବସନ୍ତ ମଞ୍ଜୁରୀ ଦାସ, ସମ୍ବାଦର କଥା ପୁରସ୍କାର ପ୍ରାପ୍ତ ଗାଳ୍ପିକ ଦୀପ୍ତି ଖଣ୍ଡୁଆଳ, ସୁଚିନ୍ତା ଅଧ୍ୟକ୍ଷ ଶିବପ୍ରସାଦ ସାହୁ, ସମାଜସେବୀ ସଂଗ୍ରାମ କେଶରୀ ସ୍ୱାଇଁ, ବରିଷ୍ଠ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଶ୍ରୀନିବାସ ବିଶ୍ୱାଳ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିଥିଲେ। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଦେବୀପ୍ରସାଦ ଦାସ, ଶିକ୍ଷକ ରଞ୍ଜନ ବାରିକ, ଶିକ୍ଷୟିତ୍ରୀ ସାଗରିକା ମୁଦୁଲି, ମୋନାଲି ଦାସ, ମାମାଲି ମଲ୍ଲିକଙ୍କୁ ପରିଚାଳନା କମିଟି ତରଫରୁ ଗୁରୁଶ୍ରୀ ସମ୍ମାନରେ ସମ୍ମାନିତ କରାଯାଇଥିଲା। ସଭାପତି ଶ୍ରୀ ଜେନାଙ୍କୁ ଗୁରୁଶ୍ରେଷ୍ଠ ସମ୍ମାନରେ ସମ୍ମାନିତ କରାଯାଇଥିଲା। ବାର୍ଷିକ କ୍ରୀଡ଼ାରେ କୃତିତ୍ୱ ପାଇଥିବା ଛାତ୍ରଛାତ୍ରୀଙ୍କୁ ପ୍ରମାଣପତ୍ର ଏବଂ କପ୍ ଦିଆଯାଇଥିଲା। ଛାତ୍ରଛାତ୍ରୀମାନେ ନୃତ୍ୟ, ସଙ୍ଗୀତ, ଅଭିନୟ ପ୍ରଦର୍ଶନ କରିଥିଲେ। ଶେଷରେ ପରିଚାଳନା କମିଟିର ସମ୍ପାଦକ ତୃପ୍ତି ରଞ୍ଜନ ମହାନ୍ତି ଧନ୍ୟବାଦ ଅର୍ପଣ କରିଥିଲେ। ଜଗତସିଂହପୁର ତିର୍ତ୍ତୋଲରୁ କୈଳାସ ବେହେରାଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।